ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼। ତେବେ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ବାରିଗୋଳ ଗ୍ରାମର ମୋକିମ ଖାଁଙ୍କ ଘର ଉପରକୁ ସେହି ଗ୍ରାମର ମିର୍ଜା ଇବ୍ରାର ବେଗ ବୋମାମାଡ଼ କରିଥିବା ନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଥାଉ କି, ବାରିଗୋଳ ଗ୍ରାମରେ ଏକ ଚକନାଳ ଜମିକୁ ରାସ୍ତା କାମ କରାଯିବ ବୋଲି ମାପଚୁପ କରାଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର ମିର୍ଜା ଇବ୍ରାର ବେଗ ଓ ମୋକିମ ଖାଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିସହିତ ମିର୍ଜା ଇବ୍ରାର ବେଗ ମୋକିମ ଖାଁଙ୍କ ପୁଅକୁ ଧମକ ମଧ୍ୟ ଦେଇଥିଲେ।
ନା।
ମୁକିମ ଖାନ। ହଁ, ଥାନାରେ କାଲି OIC ଆସିଥିଲେ। OIC ଆସିକି ଏ ବମ୍ କିଏ ରାତି 12ଟା ବାଜିବାକୁ 5 ମିନିଟ୍ ଥିଲା, କିଏ ଆସି ବମ୍ ପକେଇଛନ୍ତି। ବମ୍ ପକେଇଛନ୍ତି। ଆମର ଜବ୍ କାର୍ଡ଼ କାମ ଚାଲିଛି। ଜବ୍ କାର୍ଡ଼ କାମ ଚାଲିଛି। ସେଇ ଯେଉଁ ଏବ୍ରାର ବେଗ ସେ ଆମ ମାନେ ଏଠି କାମ ହେଲା। ତା ବାପା କହିଲେ ଯେ ତୁମେ ଦେଖି ଯାଇ ରାସ୍ତାଟା, ସରକାରୀ ରାସ୍ତାଟା ଅଛି, ଦେଖି ଯାଇ ତୁମେ କାମ କରିବ। ଆମେ ତାକୁ କାମ କଲୁ। ଆସିକି ଦିନରେ ବି ସୋଦାସୋଦି, ରାତି 4ଟା ବେଳକୁ ମୋ ପୁଅକୁ ସୋଦାସୋଦି କରିକି କହୁଛି, ବାର ଭାଙ୍ଗିଦେଇ ଘରୁ ବୋପା ପୁଅ ସମସ୍ତଙ୍କୁ ବାଡ଼େଇକି ବିଦା କରିଦେବି, ଧମକ ଦେଲା। ଧମକ ଦେଲା ପରେ ରାତି 11ଟା 55ରେ, 12ଟା ବାଜେ 5 ମିନିଟ୍ ଥିଲା, ଏ ଦୁଇଟା ବମ୍ ପକେଇଛନ୍ତି।
ଘରେ ଆପଣମାନେ?
ଆମେ ଥିଲୁ। ଆମ ଶାଶୁଙ୍କ ଜଙ୍ଘଟା ଫ୍ରାକ୍ଚର ହେଇଯାଇଛି, ଆଉ ଆମର ସବୁ କବାଟ ଝରକା ସବୁ ଭାଙ୍ଗିଛି, ଫ୍ରିଜ୍ ସବୁ ଭାଙ୍ଗି ଯାଇଛି, ଫ୍ରିଜ୍ଟା ଡୋର୍ଟା ଇଏ ହେଇଯାଇଛି।
ତା ପୁଅକୁ ଯେଉଁ ଧମକ ଦେଇଛି।
ଏହି ଘଟଣାକୁ କେନ୍ଦ୍ର କରି ମିର୍ଜା ଇବ୍ରାର ବେଗ ଗତକାଲି ବିଳମ୍ବିତ ରାତ୍ରିରେ ମୋକିମ ଖାଁଙ୍କ ଘର ଉପରକୁ ବୋମା ଫିଙ୍ଗିଥିଲା। ଏହି ଆକ୍ରମଣରେ ମୋକିମ ଖାଁଙ୍କ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ପରିଚୟ?
ମୁଁ ଶେଖ ଇବ୍ରାର ମହମ୍ମଦ, ଏ ବାରିଗୋଳ ମୁସଲିମ ପଞ୍ଚାୟତର ସର୍ଦ୍ଦାର।
କ'ଣ କହିବେ କାଲି?
ଆମର ଏ ରାସ୍ତା ପାଇଁ ଆମେ ସରପଞ୍ଚକୁ ବହୁ ଆପତ୍ତି କଲୁ। ଆପତ୍ତି କରିକି ଯେ ରାସ୍ତା ବିଲବାଡ଼ି ପାଇଁ ଯିବା ପାଇଁ ରାସ୍ତା ନାହିଁ, ତେଣୁକରି ଆମେ ସରପଞ୍ଚକୁ ଆପତ୍ତି କରିକି ଏ ଯେଉଁ ଗାଁ କାମ ଅଛି, ଆମ ଜବ୍ କାର୍ଡ଼ ବିଷୟରେ ଆମେ କାମ କରିକି ତାକୁ ନେଇକି ଆସିଥିଲୁ। ଯେଉଁମାନେ ଜବରଦସ୍ତ ଜମି ଗୁଡ଼ିକ ଇଏ କରିକି ରଖିଥିଲେ, ସେ ଜାଗା ଆମେ ଅମିନ ଡାକିକି ସରକାରୀ ଜାଗା ଯେତିକି ଅଛି ତାକୁ ମାପଚୁପ କରିକି ରାସ୍ତା କାମ ଆରମ୍ଭ ହୋଇଥିଲା। ତାପରେ ଆମ ସରପଞ୍ଚ ୱାର୍ଡ଼ ମେମ୍ବରକୁ ଦେଇକି କାମ ପାଇଁ ଇଏ କରିଥିଲେ। ତା ଭିତରେ ସେ ଯେଉଁ ଅମାନୁଷିକ ଲୋକ ଆସି ଯେଉଁଟା ତାଙ୍କର ଅବରୋଧ କରିକି ଯେଉଁ ଜାଗା ଗୁଡ଼ାକ ରଖିଥିଲେ, ତେଣୁକରି ଏମାନେ ଯେଉଁ ମାଟି ପକେଇକି ଆସିବା ଭିତରେ ଇଏ ତା ପୁଅକୁ କ'ଣ ବଚସା କରିକି ତାଙ୍କର ଯେଉଁ ଏଇଠିକା ବାରିଗୋଳ ପଞ୍ଚାୟତର ଜଣେ ଇଏ ଇବ୍ରାହିମ ବେଗ ବୋଲିକି ଗୋଟିଏ ପିଲା ଅଛି, ସେ ଆସିକି ଧମକ ଚମକ ଆକୁ ଦେଲା। ଧମକ ଚମକ ଦେଇ କହିଲା, ମୁଁ ଦେଖିଦେବି, ମାରିଦେବି, ଇଏ କରିଦେବି, ତୁମ କେହି ବଁସରେ ଏଠି କାହାକୁ ରଖେଇଦେବିନି, ବାର ହତା ଫର୍ତା ସବୁ ଭାଙ୍ଗି ଭୁଙ୍ଗି ପକେଇବି, ଏଇଭଳିଆ କହିଲା। ତାପରେ ମୋତେ ଆସିକି ଜଣେଇଲା। ମୁଁ କହିଲି, ଆଚ୍ଛା ହଉ, ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇବା, ଯାହା ଯେମିତି କରିବା କଥାବାର୍ତ୍ତା ହେବା। ଏଇଆ ହେଇକି ସନ୍ଧ୍ୟାବେଳେ ମୁଁ ପଳେଇଲି। ରାତି 11ଟା 55, 12ଟା ବେଳକୁ ଫୋନ୍ କଲା ଯେ ଏମିତି ଆସିକି ବମିଂ ଫମିଂ କରିଛନ୍ତି। ତାପରେ ଆମେ ଆସିକି ଆଇନ ଆଶ୍ରୟ ନେଲୁ। ଆଉ କ'ଣ, ଆଉ ପୋଲିସ ଆସିକି ତାକୁ ସେ ପିଲାଟିକୁ ଆରେଷ୍ଟ କରିକି।
ଏନେଇ ମୋକିମ ଖାଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟୁଥିବାର ପୋଲିସ ସୂଚନା ଦେଇଛି। ଏଥିସହିତ ଗ୍ରାମରେ ପୋଲିସ ମୁତୟନ ଅଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।